ଆଜି ଷ୍ଟ୍ରାଇକ୍ ଏଇଥିପାଇଁ ଆଜ୍ଞା କରାଯାଇଛି ଯେ ଡ୍ରାଇଭରଙ୍କ ଦାବି, ଯେଉଁ 6 ଦଫା ଦାବି ନେଇ ଡ୍ରାଇଭର ରାଜରାସ୍ତାକୁ ଓହ୍ଲେଇଛି, ନିଶ୍ଚିତ ଭାବରେ ଦାବି ପୂରଣ କରିବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ଦେଖୁଥିବେ ଆପଣ, ଓଡ଼ିଶା ସାରା ପଞ୍ଚାୟତ ଲେବୁଲରୁ ଆପଣଙ୍କର ହେଇଛି, ଏକତ୍ରିତ ହେଇଛନ୍ତି, ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତେ ନିଜ ନିଜର ଦାବି ପାଇବା ପାଇଁ ଆଜି ରାଜରାସ୍ତାରେ ବସି ରହିଛନ୍ତି। ମୁଖ୍ୟ ଦାବି ରହିଲା ସାମାଜିକ ସୁରକ୍ଷା ଏବଂ ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟରେ ଯଦି ତାର କିଛି କ୍ଷତି ହୁଏ କି ମରିଯାଏ, କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ମିଳୁନାହିଁ କ୍ଷତିପୂରଣ। ସେଥିପାଇଁ 20 ଲକ୍ଷ ଟଙ୍କାର ଦାବି ପୂରଣ କରାଯାଇଛି। ତା ସହିତ ଯଦି କିଏ ଆକ୍ସିଡେଣ୍ଟରେ କାହାର କ୍ଷତି ଘଟେ ଏବଂ କୌଣସି ଅସୁବିଧା ହୁଏ, ବିକଳାଙ୍ଗ ହେଇଯାଏ, ସେଥିପାଇଁ ଗୋଟେ 5 ଲକ୍ଷ ଟଙ୍କାର ଗୋଟେ ଦାବି ରଖାଯାଇଛି ଏବଂ ଗୋଟେ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ ବୋଲି, ସ୍ୱତନ୍ତ୍ର ଗୋଟେ ଆଇନ ଅଣାଯାଉ ଡ୍ରାଇଭରମାନଙ୍କ ପାଇଁ, କାହିଁକିନା ସମାଜର ସମସ୍ତ ବର୍ଗର ଲୋକ ସାମାଜିକ ସୁରକ୍ଷା ପାଇସାରିଲେଣି। ତ ସେଥିପାଇଁ ସାମାଜିକ ସୁରକ୍ଷା ପାଇଁ ଡ୍ରାଇଭର ଆଜି ଦାବି କରୁଛନ୍ତି ଏବଂ ଇନ୍ସୁରାନ୍ସ, ଏମିତି 6 ଦଫା ଦାବି ନେଇକରି ଆଜି ରାଜରାସ୍ତାକୁ ଓହ୍ଲେଇଛି ଡ୍ରାଇଭର ସଂଘ, ଓଡ଼ିଶା ମୋଟର ଚାଳକ ସଂଘ ମିଳିତ ମଞ୍ଚ।